ନାଉ ଏ ଡେଜ୍ ସ୍ମାର୍ଟଫୋନ୍ ଏକ ନେସେସରି ହୋଇ ରହିନାହିଁ, ବରଂ ଏହା ଏକ ଆଡିକ୍ସନରେ ପରିଣତ ହୋଇସାରିଛି। ବର୍ତ୍ତମାନର ୟୁଥମାନଙ୍କ ପାଇଁ ସ୍ମାର୍ଟଫୋନ୍ ସୋସିଆଲ ମିଡ଼ିଆକୁ ଅତ୍ୟଧିକ ୟୁଜ୍ କରିବାରେ ପ୍ରମୁଖ ମାଧ୍ୟମ ହୋଇଛି। ସୋସିଆଲ ମିଡ଼ିଆର ଅତ୍ୟଧିକ ବ୍ୟବହାର ଦ୍ୱାରା ଡୋପାମାଇନ୍ ନାମକ ଏକ ହରମୋନ୍ କ୍ଷରିତ ହୁଏ, ଯାହାକି ବୋଥ୍ ନ୍ୟୁରୋ ଟ୍ରାନ୍ସମିଟର ଏବଂ ହରମୋନ୍ ରୂପେ କାର୍ଯ୍ୟ କରେ। ଏହା ଅତ୍ୟଧିକ କ୍ଷରିତ ହେବା ଦ୍ୱାରା ପିଲାମାନଙ୍କୁ ଏକ କାଳ୍ପନିକ ଦୁନିଆରେ ବାନ୍ଧି ରଖେ, ଯାହାଫଳରେ ସେମାନେ ଅଧିକ ରିଲ୍ସ ଦେଖିବା, ସର୍ଟ ଭିଡ଼ିଓ ଦେଖିବା ଏବଂ ରିଲ୍ସ ତିଆରି କରିବାରେ ସମୟକୁ ୱେଷ୍ଟ କରନ୍ତି। ବର୍ତ୍ତମାନ 16 ବର୍ଷର କମ୍ ବୟସର ପିଲାମାନେ କିଭଳି ସୋସିଆଲ ମିଡ଼ିଆକୁ ସୀମିତ ବ୍ୟବହାର କରିବା କିମ୍ବା ନିୟନ୍ତ୍ରିତ ବ୍ୟବହାର କରିବା, ସେ ସମ୍ପର୍କରେ ଆଲୋଚନା ଚାଲିଛି। ଏହି ସମ୍ପର୍କିତ ଏକ କେସ୍ ଷ୍ଟଡି ମୁଁ କରିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଇଣ୍ଡିଆନ୍ ସୋସିଆଲ ମିଡ଼ିଆରେ ଯେଉଁ ସବୁ କଣ୍ଟେଣ୍ଟକୁ ନେଇ ଭିଡ଼ିଓ ହେଉଛି, ତାର ମୁଖ୍ୟ ସୋର୍ସ ହେଉଛି Indian cinema and television industry. Indian cinema and television industry depend କରୁଥିବା କଣ୍ଟେଣ୍ଟ ଗୁଡ଼ିକ ଉପରେ ଏକ ଷ୍ଟାଟିଷ୍ଟିକାଲ ଆନାଲିସିସ୍ କରିବା। ଏହା ମୁଖ୍ୟତଃ ଲଭ୍ ଓ ରୋମାନ୍ସ କଣ୍ଟେଣ୍ଟ ଉପରେ 32.1% depend କରେ। କ୍ରାଇମ୍, ଆକ୍ସନ୍, ଥ୍ରିଲରର କଣ୍ଟେଣ୍ଟ ଉପରେ 20.6% depend କରେ। ଫ୍ୟାମିଲି ଡ୍ରାମା ଉପରେ 16.1% depend କରେ। ଘୋଷ୍ଟ ଓ ହରର ଉପରେ 6% ଡିପେଣ୍ଡ କରେ। ରିଲିଜିଅନ୍ ଉପରେ 6% ଡିପେଣ୍ଡ କରେ। ପ୍ୟାଟ୍ରିଓଟିକ୍ କଣ୍ଟେଣ୍ଟ ଉପରେ 5.5% depend କରେ ଏବଂ ସ୍ପୋର୍ଟସ୍ ମୋଟିଭେସନ୍ କଣ୍ଟେଣ୍ଟ ଉପରେ 4.6 ଡିପେଣ୍ଡ କରେ। ଏଜୁକେସନ୍ କଣ୍ଟେଣ୍ଟ ଉପରେ 3.7%, କ୍ୟାରିୟର ମୋଟିଭେସନ୍ ଉପରେ 3.7% ଏବଂ ଇନୋଭେସନ୍ ଆଣ୍ଡ ସାଇନ୍ସ ଉପରେ ସବୁଠୁ କମ୍, ଅର୍ଥାତ୍ 1.8% depend କରେ। ଏହିସବୁ ଆନାଲିସିସ୍ରୁ ନୋଟିସ୍ କରିପାରିବା ଯେ ଭାରତର ସୋସିଆଲ ମିଡ଼ିଆ ମୁଖ୍ୟତଃ ଲଭ୍, ରୋମାନ୍ସ ଏବଂ କ୍ରାଇମ୍କୁ ଅତିରଞ୍ଜିତ ଭାବେ ପ୍ରଦର୍ଶିତ କରାଇଥାଏ। ଫଳରେ ୟୁଥ୍ମାନେ ନିଜର କ୍ୟାରିୟର ଗଢ଼ିବାର ସୁବର୍ଣ୍ଣ ସମୟରେ ପରଦାର ନାୟକ ନାୟିକାଙ୍କୁ ଆଦର୍ଶ ମାନି ସେମାନଙ୍କର ମଦ୍ୟପାନ, ଧୂମ୍ରପାନ ଏବଂ ହିଂସା ପ୍ରତି ଆକର୍ଷିତ ହେଉଛନ୍ତି। ସୋସିଆଲ ମିଡ଼ିଆରେ ବିଜ୍ଞାନ, କ୍ରୀଡ଼ା କିମ୍ବା ଶିକ୍ଷାଭିତ୍ତିକ ତଥ୍ୟର ଅଭାବ ଯୋଗୁଁ ସେମାନେ ନିଜର ଭବିଷ୍ୟତ ଅପେକ୍ଷା କାଳ୍ପନିକ ଦୁନିଆକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହାଦ୍ୱାରା ସେମାନଙ୍କର କ୍ରିଏଟିଭିଟି ଏବଂ ଲଜିକାଲ ଥିଙ୍କିଂର ହ୍ରାସ ପାଇଥାଏ। ପୁସ୍ତକ ପଠନ ଏବଂ ଶାରୀରିକ କ୍ରୀଡ଼ାଠାରୁ ଦୂରେଇ ଯାଇ ସେମାନେ କେବଳ ଭର୍ଚୁଆଲ ଦୁନିଆରେ ବନ୍ଦୀ ହୋଇ ରହୁଛନ୍ତି। ଫଳରେ ଦେଶର ଭବିଷ୍ୟତକୁ ସୁରକ୍ଷିତ ପାଇଁ 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡ଼ିଆର ବ୍ୟବହାର ସୀମିତ କିମ୍ବା ନିଷେଧ କରିବା ଏକ ଅପରିହାର୍ଯ୍ୟ ଆବଶ୍ୟକତା ହୋଇ ପଡ଼ିଛି। ଆମ ଦେଶର କେରଳ ପ୍ରଥମ ରାଜ୍ୟ, ଯାହାକି 16 ବର୍ଷରୁ କମ୍ ପିଲାଙ୍କୁ ସୋସିଆଲ ମିଡ଼ିଆର ବ୍ୟବହାରକୁ ନିଷେଧ କରିଛି। ସୋସିଆଲ ମିଡ଼ିଆର ସୀମିତ ତଥା ନିୟନ୍ତ୍ରିତ ବ୍ୟବହାର କେବଳ ଆମ ଦେଶରେ ନୁହେଁ, ଏହା ୱାର୍ଲଡ ୱାଇଡ୍ ଦେଖିବାକୁ ମିଳିଛି। ସର୍ବପ୍ରଥମେ ଅଷ୍ଟ୍ରେଲିଆ, ଫ୍ରାନ୍ସ ଓ ସ୍ପେନ୍ରେ ମଧ୍ୟ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡ଼ିଆର ନିୟନ୍ତ୍ରିତ ବ୍ୟବହାର ଉପରେ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅନ୍ୟାନ୍ୟ ଦେଶ ସମୂହ ମଧ୍ୟ ଆଲୋଚନା କରୁଛନ୍ତି।